ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶିର ସେପ୍ଟେମ୍ବର ମାସଟି କେମିତି କଟିବ? ଏହି ସେପ୍ଟେମ୍ବର ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହାର କ'ଣ ପ୍ରଭାବ ପକାଇବ, ଏହି ଭିଡ଼ିଓ ଆଗକୁ ବତାଇବାକୁ ଯାଉଛି। ଏହି ଭିଡ଼ିଓରେ ଆପଣଙ୍କର ଆର୍ଥିକ ସ୍ଥିତି, କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ବୈବାହିକ ଜୀବନ, ପରିବାର କିପରି ରହିବ ଏବଂ ଉପାୟ ମଧ୍ୟ ରହିଛି ଭିଡ଼ିଓର ଶେଷକୁ। ଏହି ଉପାୟ ଗୁଡ଼ାକ ଯଦି ଆପଣ କରି ଆସିବେ ତ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ହେଉଥିବା ଅଶୁଭ ପ୍ରଭାବ ଏତେ କିଛି ପଡ଼ିବ ନାହିଁ। ତ ଯେଉଁମାନେ ମକର ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ଦେବତା ଏବଂ ତାଙ୍କର ପ୍ରଭାବ ଚାଲୁଛି, ଅର୍ଥାତ୍ ଶନି ସାଢ଼େ ସାତିର ପ୍ରଭାବ ଚାଲୁଛି ଆପଣଙ୍କ ଉପରେ। ଶନିଦେବଙ୍କର ପ୍ରଭାବିତ ରାଶି ଅଟନ୍ତି ଆପଣ ଏବଂ ଏହା ପୃଥିବୀ ତତ୍ତ୍ୱ ରାଶି ଅଟେ। ମକର ରାଶି ଗୋଟେ ପୃଥିବୀ ତତ୍ତ୍ୱ ରାଶି ଅଟେ। ମକର ରାଶି ବାଲେ ଯେକୌଣସି ବି କାମ ଅଳ୍ପ ଅଳ୍ପ କରିବାକୁ ପସନ୍ଦ କରିଥାନ୍ତି। ଏକ ସାଥିରେ ଏମାନଙ୍କୁ କିଛି ଗୋଟେ ଟାସ୍କ ଦିଆଗଲେ ସେମାନେ କରନ୍ତି ନାହିଁ। ଏମାନଙ୍କୁ ଅଳ୍ପ ଅଳ୍ପରେ କରିବାରେ ହିଁ ବହୁତ ପସନ୍ଦ ଆସିଥାଏ। ଜୀବନରେ ଏମାନେ ଛୋଟ ଛୋଟ ଲକ୍ଷ୍ୟ ରଖି ବହୁତ ବଡ଼ ସଫଳତା ହାସଲ କରିଥାନ୍ତି। ଏମାନେ ବହୁତ ହିଁ ଆତ୍ମବିଶ୍ୱାସୀ ଥାନ୍ତି। ନିଜ କର୍ତ୍ତବ୍ୟକୁ ଭଲ ଭାବରେ ନିଭେଇବା ଏମାନଙ୍କୁ ବହୁତ ଭଲ ଭାବରେ ଜଣା। ଯେମିତିଆ କର୍ତ୍ତବ୍ୟ ହେଉନା କାହିଁ, ଏମାନେ ଠିକ୍ ଭାବରେ ସମୟ ଅନୁସାରେ ନିଭେଇଥାନ୍ତି। ଏମାନେ ଜୀବନରେ ହାରିଗଲେ ବି ଆତ୍ମବିଶ୍ୱାସ, ସାହସ ଏମାନଙ୍କ ଭିତରେ ଥାଏ। ମାନେ ମୁଁ ସେ କାମରେ ଜିତିବି, ମାନେ ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଥାଏ ଏବଂ ସାହସ ମଧ୍ୟ ଥାଏ, ଯେଉଁଦ୍ୱାରା ସେମାନେ ଜିତି ମଧ୍ୟ ଥାନ୍ତି। ସବୁ କାମ ବୁଝି ବିଚାରି କରିଥାନ୍ତି ଏମାନେ। ଏମାନେ ନିଜ ବାଣୀ ଦ୍ୱାରା ଲୋକଙ୍କୁ ନିଜ ଆଡ଼କୁ ହିଁ ଆକର୍ଷିତ କରିଥାନ୍ତି। ଏମାନଙ୍କ ବାଣୀ ବହୁତ ମଧୁର। ମାନେ ଯେମିତି କହିଲି, ମାନେ ଯେଉଁ କଥା ବି ବୁଝି ବିଚାରି କହିଥାନ୍ତି, କାମ ବି ମଧ୍ୟ ବୁଝି ବିଚାରି କରିଥାନ୍ତି ଏବଂ ସାମ୍ନା ଲୋକକୁ କ'ଣ ପସନ୍ଦ, କ'ଣ ନ ପସନ୍ଦ, ଏମାନେ ତାଙ୍କ କଥା ମଧ୍ୟ ବୁଝିଥାନ୍ତି। ତେଣୁ ସେମାନଙ୍କୁ ପସନ୍ଦ ହେଲା ଭଳିଆ ଏମାନେ କଥାବାର୍ତ୍ତା ହେଇଥାନ୍ତି, ଯେଉଁଦ୍ୱାରା ଏମାନଙ୍କ ବାଣୀ ଦ୍ୱାରା ଏମାନେ ସାମ୍ନା ଲୋକକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଲୋକେ ମଧ୍ୟ ଶୁଣିବାକୁ ବହୁତ ପସନ୍ଦ କରିଥାନ୍ତି ଏମାନଙ୍କ କଥାବାର୍ତ୍ତା। ଏମାନଙ୍କ ସହିତ ଯିଏ ମିଶିଥାନ୍ତି ବା ତାଙ୍କ ଘର ପରିବାର ହଉ ବା ସଦସ୍ୟଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। କେବେ ବି ହାତ ଛଡ଼ା କରନ୍ତି ନାହିଁ। ସବୁ କଷ୍ଟ ଅସୁବିଧାରେ ସାମ୍ନାରେ ଛିଡ଼ା ହୋଇଥାନ୍ତି। ଏମାନଙ୍କ ସାଙ୍ଗରେ ଯିଏ ମିଶିଲେ, ଫ୍ରେଣ୍ଡସିପ୍ ବି ରଖିଲେ ବି ମଧ୍ୟ ତାଙ୍କ ହାତ ଛାଡ଼ନ୍ତି ନାହିଁ। ତାଙ୍କର ସବୁ ଇଚ୍ଛା ପୂରଣ କରିଥାନ୍ତି। ଧୈର୍ଯ୍ୟ ମାନେ ବହୁତ ଧରିଥାନ୍ତି। ମାନେ ପେସେନ୍ସ ରଖିବା କିଏ ଶିଖିବାର ଅଛି ତ ମକର ରାଶି ବାଲାଙ୍କ ଠାରୁ ହିଁ ଶିଖିବା କଥା। କାରଣ ଏମାନେ ଜୀବନରେ ହାରନ୍ତି ନାହିଁ ବୋଲି ନାହିଁ, ହାରନ୍ତି। ଏମାନେ ବୁଦ୍ଧିମାନ ଥିଲେ ମଧ୍ୟ ହାରନ୍ତି, କିନ୍ତୁ ଏମାନଙ୍କର ଧୈର୍ଯ୍ୟ, ସାହସ ଏମାନଙ୍କୁ ସଫଳତା ଆଡ଼କୁ ହିଁ ନେଇଥାଏ। କିନ୍ତୁ ଏମାନେ କିଛି ମାସ ହେବ ଚିନ୍ତାରେ ରହୁଛନ୍ତି। ଯେବେଠୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଲା, ଯେକୌଣସି ବି କାମରେ ଆତ୍ମବିଶ୍ୱାସ କମିଯାଉଛି। ଏମିତି ବି ଶନି ସାଢ଼େ ସାତିର ପ୍ରଭାବ ଚାଲିଥିଲେ ଜୀବନରେ ଦୁଃଖ, କଷ୍ଟ, ସୁଖ ସବୁ ଆସିଥାଏ। ତ ଯେବେଠୁ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ମକର ରାଶିବାଲାଙ୍କ ଉପରେ, ଏମାନଙ୍କର ଆତ୍ମବିଶ୍ୱାସ କମି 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 ଯାଉଛି। ବହୁତ ଗୁଡ଼ାଏ ମକର ରାଶି ବାଲେ ତ ନିଜକୁ ଅସହାୟ, ଏକଲା ଫିଲ୍ କରୁଛନ୍ତି। ସମସ୍ତେ ଥାଇ ମଧ୍ୟ କେହି ସାଥ ଦେଉନାହାନ୍ତି ବୋଲି ଫିଲ୍ କରୁଛନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏହି ସେପ୍ଟେମ୍ବର ମାସଟି ଆପଣଙ୍କର କିପରି କଟିବ ଏବଂ ତା ସହ କିଛି ଉପାୟ ରହିଛି, ଯେଉଁଟାକି ଆପଣ ୟୁଜ୍ କରିବେ ନିଜ ଜୀବନରେ, ତ କୌଣସି ପ୍ରକାର ଅସୁବିଧା ଦେଖାଦେବ ନାହିଁ। ଆର୍ଥିକ ସମସ୍ୟା ବି କିଛି ଦିନ ହେଲା ଦେଖାହେଉଛି ଏବଂ ବିବାହ ମଧ୍ୟ ଲେଟ୍ ହେଉଛି, ଭଲ ପ୍ରସ୍ତାବ ଆସୁନାହିଁ। ଏସବୁର ମାନେ ସମସ୍ୟାର ସାମ୍ନା କରିବାକୁ ଆପଣଙ୍କୁ କିଛି ଦିନ ହେଲା ପଡ଼ୁଛି। ଦେଖନ୍ତୁ, ନ୍ୟାୟ ଏବଂ କର୍ମର ଦେବତା, ଆପଣଙ୍କ ରାଶିର ଦେବତା ଶନି ଭଗବାନ ଆପଣଙ୍କ ରାଶିର ଲଗ୍ନ ଘରେ ବିରାଜିତ ହେବେ। 14 ସେପ୍ଟେମ୍ବର ଯାଏଁ ଗୁରୁ ଧନର ଘରେ ବିରାଜିତ ହେବେ। ରାହୁ ପଞ୍ଚମ ଘରେ ବିରାଜିତ ଅଛନ୍ତି, କେତୁ 11ତମ ଘରେ, ସୂର୍ଯ୍ୟ ପଞ୍ଚମ ଘରେ। 15 ତାରିଖ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ମାନେ ସେପ୍ଟେମ୍ବର 15 ତାରିଖ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। ତ ଏହା ରହିଲା ଗ୍ରହମାନଙ୍କର ଚଳନ। ତ ଏହା ରହିଲା ଗ୍ରହମାନଙ୍କର ଚଳନ।
ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କ କ୍ୟାରିୟର କିପରି ରହିବ ଏହି ସେପ୍ଟେମ୍ବର ମାସରେ। ଦେଖନ୍ତୁ, କ୍ୟାରିୟର ବହୁତ ଭଲ ରହିଛି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଦେଖିବାକୁ ଗଲେ। ବିଜନେସରେ ଯେଉଁମାନେ ଅଛନ୍ତି, ବିଜନେସ୍ ଯେଉଁମାନେ କରୁଛନ୍ତି, ଏଯାଏଁ ଯେଉଁ ଅସୁବିଧା ଦେଖାଉଥିଲା, ଲସ୍ ହିଁ ଚାଲୁଥିଲା, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ମକର ରାଶି ବାଲେ, ଯେହେତୁ ଶନି ଭଗବାନଙ୍କର ପ୍ରଭାବ ଚାଲିଛି, ଶନି ସାଢ଼େ ସାତିର ଯେଉଁ ପ୍ରଭାବ ଚାଲିଛି, ଆପଣଙ୍କୁ କେତେଟା ଜାଗାରେ ବହୁତ କିଛି ସାମ୍ନା କରିବାକୁ ହିଁ ପଡ଼ିବ। ତେଣୁ ଏଯାଏଁ ଯେଉଁ ଅସୁବିଧା ବିଜନେସରେ ଯେଉଁ ଚାଲି ଆସୁଥିଲା, ତାହା ଦୂର ହେବ, ବିଜନେସ୍ ବହୁତ ଭଲ ଭାବରେ ଚାଲିବ। ଏବଂ ଯେଉଁମାନେ ନିଜର ହିଁ କିଛି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ମାନେ ନିଜର ହିଁ କିଛି ବିଜନେସ୍, ଅର୍ଥାତ୍ ନିଜ ଦୋକାନ କିମ୍ବା କିଛି ସୋରୁମ୍, ଏଇଭଳି ଯଦି କିଛି ନିଜର ହିଁ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ବିଜନେସଟା ବହୁତ ଭଲ ଭାବରେ ଚାଲିବ। ଦୈନିକ ରୋଜଗାର ବଢ଼ିବ ଆପଣଙ୍କର, ଡେଇଲି ଇନକମ୍ ହେବ। ଯେଉଁମାନେ ମାଛ ଧରା କାମ କରୁଛନ୍ତି ବା ଯେଉଁମାନେ ଇଞ୍ଜିନିୟର ହେଇଛନ୍ତି, କଳା, ସାହିତ୍ୟ, ସଙ୍ଗୀତରେ ଯେଉଁମାନେ ଜଡ଼ିତ ଅଛନ୍ତି, ବହୁତ ଅଧିକ ସଫଳତା ସେମାନେ ଦେଖିବାକୁ ପାଇବେ ଏହି ସେପ୍ଟେମ୍ବର ମାସରେ। ଶନିଦେବଙ୍କ ଜଡ଼ିତ କ୍ଷେତ୍ରରେ ଯଦି ଜଡ଼ିତ ଅଛନ୍ତି ଆପଣ, ଯେମିତିକି ପେଟ୍ରୋଲ ବା ଘର ନିର୍ମାଣ କାମ ବା ଠିକାଦାର କାମ, ଏସବୁ କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ବହୁତ ବଡ଼ ସଫଳତା ହାତକୁ ଲାଗିବ ଏହି ସେପ୍ଟେମ୍ବର ମାସରେ। ଏବଂ ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସଫଳତା ଦେଖିବାକୁ ପାଇବେ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ, ରାଶିର ଦ୍ୱିତୀୟ ଘର ଧନ ସହ ଜଡ଼ିତ ଥାଏ। ଏହି ଘରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପଡ଼ିବା ଏହି ସେପ୍ଟେମ୍ବର ମାସରେ ଧନକୁ ନେଇ ଏତେ କିଛି ଅସୁବିଧା ଦେଖାଦେବ ନାହିଁ, ମାନେ ଠିକ୍ଠାକ୍ ଚାଲିବ। ଧନ ଚାରିଦିଗରୁ କମେଇବାର ବାଟ ପାଇବେ ଆପଣ। ଯଦି ଆଗରୁ ଉଧାରି ନେଇଛନ୍ତି ବା ଲୋନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଆପଣ ଯଦି ସୁଝେଇ ପାରୁନାହାନ୍ତି, ତ ଏହି ମାସରେ ସୁଝେଇବେ। ଖର୍ଚ୍ଚ ମଧ୍ୟ ଜୋରଦାର ରହିଛି। ଯଦି ଘରୁ ବା ନିଜ ଗାଁରୁ ମାନେ ବାହାରେ ରହି ଆପଣ ଯଦି ବିଜନେସ୍ ବା ଚାକିରି କରୁଛନ୍ତି, ତ ଆହୁରି ଅଧିକ ଭଲ ଇନକମ୍, ଧନ ଆସିବାର ସମ୍ଭାବନା ଅଛି। ବିଜନେସ୍ ଭଲରେ ଚାଲିବ। ପାରିବାରିକ କଥା କହିବାକୁ ଗଲେ, ଦେଖନ୍ତୁ, ରାଶିର ଚତୁର୍ଥ ଘର ପରିବାର ସହ କନେକ୍ଟ ଥାଏ। ଗୁରୁଦେବ ବୃହସ୍ପତି 14 ସେପ୍ଟେମ୍ବର ଯାଏଁ ଆପଣଙ୍କ ରାଶିର ଦ୍ୱିତୀୟ ଘରେ ବିରାଜିତ ହେବେ। ତ ଏଥିରୁ ଏହା ଦର୍ଶାଏ ଯେ 14 ସେପ୍ଟେମ୍ବର ଆଗରୁ ଘରେ ଟିକେ ବାଦ ବିବାଦ ଦେଖାଦେଇପାରେ, କଳି ଝଗଡ଼ା ସୃଷ୍ଟି ହୋଇପାରେ, ବିନା ମତଲବର କଥାରେ ଅଶାନ୍ତି ଦେଖାଦେଇପାରେ। 14 ସେପ୍ଟେମ୍ବର ପରେ ସବୁକିଛି ଠିକ୍ ହୋଇଯିବ, କାରଣ ଗୁରୁ ରାଶି ଯେବେ ପରିବର୍ତ୍ତନ କରିଯିବେ ତ ସବୁକିଛି ଠିକ୍ ହେଇଯିବ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ 14 ସେପ୍ଟେମ୍ବର ପରେ। କିନ୍ତୁ ଇଆଡ଼େ ଶନି ସାଢ଼େ ସାତିର ପ୍ରଭାବ ତ ଚାଲିଛି, କିନ୍ତୁ ଟିକେ ଅଧେ ତ ମତଭେଦ ଦେଖାଦେବ, ମାନେ ଘରେ ରହିବ, କିନ୍ତୁ ଏତେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ 14 ସେପ୍ଟେମ୍ବର ପରେ ବହୁତ କିଛି ମାନେ ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ଘରେ ମାନେ ମାଙ୍ଗଳିକ କାର୍ଯ୍ୟ ହେବ, ଘରେ ଶାନ୍ତି ରହିବ, ଭାଇ ଭଉଣୀ ସହଯୋଗ ମିଳିବ। ମାନେ କଳି ଝଗଡ଼ା କ'ଣ ପାଇଁ ହେବ ନା, ଅର୍ଥାତ୍ ଆପଣଙ୍କର କଥା, ଆପଣଙ୍କର ବିଚାର ପରିବାର ସଦସ୍ୟଙ୍କୁ ପସନ୍ଦ ମଧ୍ୟ ଆସିନପାରେ। କିଛି ଗୋଟେ ଆପଣ ଏମିତି କହିବେ କି ନାଇଁ ନାଇଁ, ଏଇଟା ହିଁ କରିବାର ଅଛି, ତ ସେଇଟା ଫ୍ୟାମିଲି ଲୋକଙ୍କୁ ପସନ୍ଦ ମଧ୍ୟ ଆସିନପାରେ। ତ ସେଥିପାଇଁ କିଛି ନା କିଛି ଗୋଟେ ଛୋଟ କଥାର ବାଦ ବିବାଦ ଦେଖାଦେଇପାରେ, କିନ୍ତୁ 14 ସେପ୍ଟେମ୍ବର ପରେ ସବୁକିଛି ଠିକ୍ ହେଇଯିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ପ୍ରେମର କଥା। ପ୍ରେମର ମାମଲାରେ ଉତ୍ତମ ରହିଛି, ମାନେ ଦୁଇ ଜଣ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ ଲଭ୍ ଲାଇଫକୁ ଦାମ୍ପତ୍ୟ ଜୀବନରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଅର୍ଥାତ୍ ନିଜ ଲଭ୍ ମେଟ୍କୁ, ମାନେ ନିଜ ଲଭ୍ ପାର୍ଟନରକୁ ଆପଣ ବିବାହ ମଧ୍ୟ କରିପାରନ୍ତି। ବୈବାହିକ ଜୀବନ କଥା କହିବାକୁ ଗଲେ, ରାଶିର ସପ୍ତମ ଘରେ ଶୁଭ ଗ୍ରହମାନଙ୍କର ପ୍ରଭାବ ପଡ଼ୁଛି, ଯେଉଁଦ୍ୱାରା ଦାମ୍ପତ୍ୟ ଜୀବନରେ ଖୁସି ସୁଖ ଭରି ରହିଛି। ବହୁତ ହିଁ ଉତ୍ତମ ରହିଛି ଦାମ୍ପତ୍ୟ ଜୀବନ ଏହି ସେପ୍ଟେମ୍ବର ମାସରେ। ମାନ ସମ୍ମାନରେ ବୃଦ୍ଧି ଆସିବ, ମାନେ ନିଜ ପାର୍ଟନର ଆପଣଙ୍କୁ ସମ୍ମାନ ଦେବେ। ଜୀବନ ସାଥୀ ସହ ଭଲ ସମୟ ବିତେଇବେ ଆପଣ। ସନ୍ତାନକୁ ନେଇ ଟିକେ ବଡ଼ ଖୁସି ଖବର ହିଁ ଆପଣ ପାଇବେ ଏବଂ ସନ୍ତାନ ସୁଖ ମଧ୍ୟ ମିଳିବାର ଯୋଗ ଅଛି।
ଶିକ୍ଷାର କଥା କହିବାକୁ ଗଲେ, ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବହୁତ ବଢ଼ିଆ ରହିଛି। ଶିକ୍ଷାରେ ମନ ଲାଗିବ। ଯଦି ଏକ୍ଜାମ୍ ଦେଇଛନ୍ତି, ସଫଳତା ନିଶ୍ଚୟ ମିଳିବ। ତ ମକର ରାଶି ବାଲେ, ଏହି ସେପ୍ଟେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ, ରାଶିର ଷଷ୍ଠ ଘରୁ ରୋଗ ସ୍ୱାସ୍ଥ୍ୟ ସହ ଜଡ଼ିତ ଥାଏ। ଏତେ ଭଲ ନାହିଁ ଆପଣଙ୍କ ସ୍ୱାସ୍ଥ୍ୟ ଏହି ସେପ୍ଟେମ୍ବର ମାସରେ। ଦେଖନ୍ତୁ, ଅଳସୁଆମି ବଢ଼ିବ ଆପଣଙ୍କର। ମନରେ କିଛି ନା କିଛି ଚାଲିବ, ପୁରୁଣା କଥା ହଉ କି ଏବର କଥା ବି ହଉ, ଆପଣଙ୍କ ମନ ମାନେ ଅଶାନ୍ତି ଲାଗି ରହିବ, କିଛି ନା କିଛି ମନରେ ଚାଲି ରହିବ। କାମର ପ୍ରେସର ଅଧିକାରୁ ଅଧିକା ବଢ଼ି ଚାଲିବ, ଯେଉଁଦ୍ୱାରା ଟେନସନ୍ ମଧ୍ୟ ଆପଣଙ୍କର ବଢ଼ି ଚାଲିବ। ଆପଣଙ୍କୁ ପ୍ରାୟ ଦେଖିବେ ସେପ୍ଟେମ୍ବର ମାସରେ ପେଟ ସମସ୍ୟା, ଏସିଡ଼ିଟିର ଅସୁବିଧା ଦେଖାଦେଇପାରେ। ଏମିତି ବି ପ୍ରତ୍ୟେକ ମକର ରାଶିବାଲାଙ୍କ ଉପରେ ଶନି ସାଢ଼େ ସାତିର ପ୍ରଭାବ ଚାଲିଛି। ତେଣୁ ଏହି ସମୟରେ ଆପଣ ମଦ, ନିଶାଦ୍ରବ୍ୟ, ଆଇଁଷ ଠାରୁ ଦୂରେଇ ରହିବାକୁ ହିଁ ପଡ଼ିବ। ଯଦି ଚାହୁଁଛନ୍ତି ସ୍ୱାସ୍ଥ୍ୟ ଭଲରେ ରହୁ, ଆପଣଙ୍କର ଯିବା ଜାଗାରେ କାମ ବନୁ, ତ ଆପଣ ନିଶ୍ଚିତ ଭାବରେ ମଦ, ନିଶାଦ୍ରବ୍ୟ, ଆଇଁଷ ଏସବୁ ଠାରୁ ଦୂରେଇ ରୁହନ୍ତୁ, କାରଣ ଏସବୁରେ ଶନି ଆହୁରି କୋପ ଦୃଷ୍ଟି ପକାଇଥାନ୍ତି। ତେଣୁ ଆପଣ ଚାହୁଁଛନ୍ତି ସବୁ ଆପଣଙ୍କ ସହିତ ଭଲ ହଉ, ତାହେଲେ ଏସବୁ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଭେଜିଟେରିଆନ୍ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, ଯଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମନ ମଧ୍ୟ ଭଲ ରହିବ, ଆପଣଙ୍କ ବାଣୀ ମଧ୍ୟ ଠିକ୍ ରହିବ। ତ କ'ଣ କରିବେ ସେପ୍ଟେମ୍ବର ମାସରେ ଆପଣଙ୍କ ସହିତ ସବୁକିଛି ଭଲରେ ହଉ, କୌଣସି ପ୍ରକାର ଅସୁବିଧା ଦେଖା ନ ଦେଉ? ଅଳସୁଆମି ଦୂର କରନ୍ତୁ, ନିଜ କାମକୁ ଲେଟ୍ କରନ୍ତୁ ନାହିଁ, ନଚେତ୍ ସଫଳତା ହାତରୁ ଖସି ଯାଇପାରେ। କିଛି ଯଦି ଆପଣ କାମ କରୁଛନ୍ତି, ତ ସେଥିରେ ଅଳସୁଆମି ନ କରି କିମ୍ବା ଆଜି କରିବି କାଲି କରିବି ଏମିତି ନ କହି କାମଟା କରିଚାଲନ୍ତୁ। ତାପରେ ଯଦି ହାତରୁ ସଫଳତା ଖସିଗଲା ପରେ ଦିନ ରାତି ଆପଣ ପରିଶ୍ରମ କରିଥାନ୍ତି ସଫଳତା ପାଇବା ପାଇଁ। ସମୟ ଅନୁସାରେ କାମ କରନ୍ତୁ, ଦିନଚର୍ଯ୍ୟାଟା ଠିକ୍ ଭାବରେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଶନି ସାଢ଼େ ସାତରେ ଯେଉଁ ପ୍ରଭାବ ଚାଲିଛି, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛକୁ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ ଜଳ ଅର୍ପଣ କରି ଓସ୍ତ ଗଛକୁ ପୂଜା ପାଠ କରନ୍ତୁ, ଶନି ଭଗବାନ ଶାନ୍ତି ହେବେ। ଏବଂ ଯଦି ଆପଣଙ୍କୁ ଲାଗୁଛି ବହୁତ କିଛି ମାନେ ଅସୁବିଧା ହେଉଛି, ଆର୍ଥିକ ସମସ୍ୟାର କଥା ଏଠି କହୁଛି, ବାକି ତ ଆର୍ଥିକ ସମସ୍ୟା ଏତେ କିଛି ଦେଖା ଦେଉନାହିଁ, ତ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ, ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛକୁ ଜଳ ଅର୍ପଣ କରନ୍ତୁ, ଏତିକି ଆପଣଙ୍କ ପାଇଁ ବହୁତ ହିଁ ଭଲ ରେଜଲ୍ଟ ଦେବ। କିନ୍ତୁ ଯଦି ଆର୍ଥିକ ସମସ୍ୟା ଯଦି ଦେଖାହେଉଛି, ତ ମାନସିକ କରିକିନା ବୈଭବ ଲକ୍ଷ୍ମୀ ପୂଜା କରନ୍ତୁ, ଚାକିରି ସମସ୍ୟା ଦୂର ହେବ, ଆର୍ଥିକ ଯେଉଁ ଅସୁବିଧା ହେଉଛି ସେଇଟା ମଧ୍ୟ ଦୂର ହେବ, ଚାକିରି ମିଳିବ। ଏହା ହିଁ ଥିଲା ମକର ରାଶିର ସେପ୍ଟେମ୍ବର ମାସର ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।